Hi guys, welcome our new vlogs. ଆଜି ଆପଣମାନଙ୍କୁ welcome କରୁଛି ଆମର ନ୍ୟୁ ବ୍ଲଗ୍ରେ। ତ ଆଜି ମଟନ୍ କରି ବିଷୟରେ ମୁଁ ଆପଣଙ୍କୁ କିଛି କହିବି କି କିଛି ଦେଖେଇବାକୁ ଚାହିଁଛି। ଅତି ସର୍ଟ ସମୟରେ କେମିତି ଆମେ ମଟନ୍ ତରକାରୀ ତିଆରି କରିକି ଖାଇପାରିବା, ସେଇ ବିଷୟରେ ମୁଁ ଏଇ ନୂଆ ବ୍ଲଗ୍ଟିକୁ ଆଣିଛି। ତ ନିଶ୍ଚୟ ଦେଖିବେ, ଏଣ୍ଡ ଯାଏ ଦେଖିବେ ଆଉ ବହୁତରୁ ବହୁତ ସେୟାର କରିବେ, ବହୁତରୁ ବହୁତ ଲାଇକ୍ ଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ମଟନକୁ ଧୋଇ ଦେଇକି ହଳଦୀ ପକାଇକି ମୁଁ ରଖିଦେଇଛି। ତାକୁ ଏବେ ଆମେ କୁକର୍ରେ ବସେଇବା। କିଛି ତେଲ ଦେଇକି, କିଛି ଇଏ ପକାଇକି, ତାପରେ ତାକୁ ମିକ୍ସ କରିକି ଭଲ ଭାବରେ ସେଥିରେ କିଛି ତେଜପତ୍ର ଦେଇକି, ସେଥିରେ କିଛି ଡାଲଚିନି, ଗୋଲମରିଚ ମିଶାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ତାକୁ ଆମେ କିଛି ଅଳ୍ପ ପାଣି ଦେଇ ସେଥିରେ ତାକୁ କୁକର୍ ଦେଇକି ଆମେ କୁକର୍ରେ ଆମେ ଗ୍ୟାସ୍ ଚୁଲିରେ ବସେଇଦେବା। 15 ମିନିଟ୍ ତାକୁ ବସେଇଲା ପରେ ଏବେ ବସିଗଲା। ତାପରେ କଡ଼େଇଟାକୁ ବସେଇଦେବା। କଡ଼େଇ ଗରମ ହେଲା ପରେ କିଛି ତେଲ ପକାଇଦେବା। ତେଲ ପକାଇ ସାରିଲା ପରେ କିଛି ଲଙ୍କା ପକାଇଦେବା। 3-4 ଖଣ୍ଡ ଲଙ୍କା ପକାଇ ଦେଇକି ସେଥିରେ ତେଜପତ୍ର, କିଛି ଗୋଲମରିଚ, କିଛି ଡାଲଚିନି ଆଉ କିଛି ପିଆଜ ଦେଇକି ଆମେ ତାକୁ ମାନେ ଇଏ ଅନୁସାରେ, ଆମେ ଫ୍ଲେମ୍ ଅନୁସାରେ ତାକୁ ମିକ୍ସ କରିଦେବା। ଆଉ କିଛି ରସୁଣ ପିଆଜ ମିଶାଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। କିଛି ମସଲା ସବୁ ଆମେ ଇଏ କରିକି ରଖିଦେଇଥିବା, ଯାହାକି ଆମେ ମସଲାଟା ହେଇଗଲା ପରେ ଏଇ ଗୁଣ୍ଡ ମସଲା ସବୁ ମିଶାଇକି ସେଥିରେ ପକାଇବା। ଆଗରୁ ଏଇଟା ପ୍ରିପାରେସନ୍ କରିକି ରଖିବାକୁ ପଡ଼ିବ। ତାପରେ ୟାକୁ ନାଲି ହେବା ପର୍ଯ୍ୟନ୍ତ ଟିକେ ତାକୁ ଇଏ କରିଦେବା। ତାପରେ ଏଇ ଯେଉଁ ଗୁଣ୍ଡ ଗୁଡ଼ାକ ପାଣି ଦେଇ ମିକ୍ସ କରିକି ତାପରେ ସେଇ ମସଲା ଦେହରେ ପକାଇଦେବା। ପକାଇ ଦେଇକି ତାକୁ କିଛି ହଳଦୀ ପକାଇଦେବା। ହଳଦୀ ପକାଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ତା ଇଏରେ ମସଲା ଦେହରେ ପକାଇଦେବା। ଆଉ ଏବେ ମସଲାକୁ ଟିକେ ଭଲ ଭାବରେ ମିକ୍ସ କରିକି ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଛାଡ଼ିଦେଲା ପରେ ଏବେ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ଦେଇକି ତାକୁ ପୁଣି ତାକୁ ମିକ୍ସ କରିଦେବା। 10-15 ମିନିଟ୍ ଆମେ ମିକ୍ସ କରିଦେବା। ତାପରେ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡଟାକୁ ପାଣି ଟିକେ ଦେଇକି ମିକ୍ସ କରିଦେବା। ତାପରେ ତା ଦେହରେ ପକାଇଦେବା। ପକାଇଦେଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ ସମୟ ତାକୁ ଢାଙ୍କିକି ରଖିକି କରିଦେବା। ଏଇ ମସଲାଟା ତିଆରି ହେଇଗଲାଣି। ତିଆରି ହେଇଗଲା ପରେ ଏବେ ମଟନଟାକୁ ଯେଉଁଟା ସିଝା ହେଇଥିଲା କୁକର୍ରେ, ତାକୁ ବାହାର କରିକି ଦେଖିବା, ଭଲରେ ସିଝି ଯାଇଛି। ଏବେ ଏଇ ମସଲା ଦେହରେ ସେଇ ମଟନ୍ ସିଝେଇଥିବା ମଟନକୁ ବାହାର କରିକି ସେଇଥିରେ ପକାଇଦେବା। ସବୁ ଯାକ ପକାଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ପୁରା ମିକ୍ସ ହେଇଗଲା। ମିକ୍ସ ହେଇକି ତାକୁ ଅଳ୍ପ ସମୟ ଢାଙ୍କିଦେବା।
ଢାଙ୍କି ଦେଲା ପରେ ଦେଖିବା, ଏଇଟା ଭଲ ଭାବରେ ମିକ୍ସ ହେଇଯାଇଛି। ମିକ୍ସ ହେଇକି ଭଲ ଇଏ ହେଇଗଲାଣି। ଫ୍ଲେମ୍ ଅନୁସାରେ ଇଏ କରିବା, ନହେଲେ ତଲେ କଢ଼େଇରେ ଲାଗିଯାଇପାରେ। ତା ପ୍ରତି ଟିକେ ଧ୍ୟାନ ଦେବା। ତାପରେ ଏବେ ଯେଉଁ ଆଳୁ ଟିକେ ପକାଇଦେବା। ଆଳୁଟା ଯେମିତି ସିଝିଯିବ, ସେ ଅନୁସାରେ ଛୋଟ କରିକି ପକାଇବା। ଭଲ ଭାବରେ ମିକ୍ସ କରିଦେବା, ଯେମିତି ଆଳୁଟା ସିଝିବ। ତାପରେ କିଛି ଧନିଆ ପତ୍ର କିଛି ରଖିବା, ଧୋଇକି ତାକୁ ରଖାହେବ। ତାପରେ ମଟନକୁ ଫେର ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଇକି ଦେଖନ୍ତୁ, ଯେଉଁ ସିଝା ପାଣି ଥିଲା, ସେଇ ପାଣିଟାକୁ ଢାଳିଦେବା। ଯେଉଁ ଆମ ମଟନଟା ସିଝେଇ ନଥିଲେ, ସେଇ ପାଣିଟା ରହିଯାଇଥିଲା, ତ ସେ ପାଣିଟାକୁ ଆମେ ମିଶାଇଦେଲେ। ମିଶାଇ ଦେଇକି ଭଲ ଭାବରେ ତାକୁ ବୁଲେଇବା। ଏବେ ଟିକେ ହାଇ ଫ୍ଲେମ୍ ଦେଇଦେବା। ହାଇ ଫ୍ଲେମ୍ରେ ଜଲ୍ଦି ହେଇଯିବ। ଏ ଆଳୁ ଗୁଡ଼ାକ ଟିକେ ଜଲ୍ଦି ସିଝିଯିବ। ମଟନଟା ଅଲରେଡ଼ି ସିଝି ଯାଇଛି। ଏବେ କିଛି ଗରମ ମସଲା ପକାଇବା। ଗରମ ମସଲା ଦିଆ ହେଇଗଲା। ଅଳ୍ପ ପକାଇବା, ବେଶୀ ପକାଇଲେ ଭଲ ଲାଗିବନି। ଅଳ୍ପ ପକାଇବା। ଏବେ ହାଇ ଫ୍ଲେମ୍ ହେଇଗଲାଣି। ଏବେ ଫୁଟିଗଲାଣି ଭଲ ଭାବରେ। ବଢ଼ିଆ ଦେଖାଯାଉଛି। ଏବେ ହେଇଗଲା ତରକାରୀ। ବହୁତ ଅଳ୍ପ ସମୟରେ ହେଇପାରିବ। ଆଗ ତାକୁ ମଟନଟାକୁ ଆଗ କୁକର୍ ଦେଇଦେବେ। କୁକର୍ ଦେଇଦେଲେ ଅଧଘଣ୍ଟାରେ ଆପଣଙ୍କର ମଟନ୍ ତରକାରୀ ରେଡ଼ି ହେଇଯିବ। ତାପରେ ଯେଉଁ ଆମର ଧନିଆ ପତ୍ର କଟା ହେଇକି ରଖା ହେଇଥିଲା, ତାକୁ ଆମେ ଲାଷ୍ଟରେ ପକାଇଦେବା। ସବୁ ଯାକ ପକାଇଦେବା। ଦେଖନ୍ତୁ, ଏବେ ମଟନ୍ ତରକାରୀ ରେଡ଼ି। ବହୁତ ଶୀଘ୍ର ଖାଇପାରିବେ। ଦେଖନ୍ତୁ, ମୋର କେମିତି ମଟନ୍ ତରକାରୀ କେମିତି ଦେଖାଯାଉଛି, କମେଣ୍ଟ କରିକି ଜଣାଇବେ ନିଶ୍ଚୟ। ଧନ୍ୟବାଦ ମୋ ଚ୍ୟାନେଲକୁ ଭିଜିଟ୍ କରିଥିବାରୁ।